ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ଆମର ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 2। ତ ଡେ 2ରେ କ'ଣ କ'ଣ ମୁଁ ଖାଉଛି, କ'ଣ କେମିତି ମୋ ଡେଟା ସ୍ପେଣ୍ଡ କରୁଛି, ସେଇଟା ଆପଣମାନଙ୍କ ପାଇଁ ସେୟାର କରୁଛି। ଏବେ ବନାଉଛି ଗୋଟେ ମର୍ଣ୍ଣିଂ ଡ୍ରିଙ୍କ। ମୋର ୱେଟ୍ ଲସ୍ ପାଉଡ଼ରଟା ଆକ୍ଚୁଆଲି ସରିଯାଇଛି, ତ ସେଥିପାଇଁ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ ଏଠି ବନାଉଛି, ଯେଉଁଟାକି ମୋତେ ଏଇଟା ପୋଷ୍ଟପାର୍ଟମ୍ ମୋର ୱେଟ୍ ଲସ୍ କରିବାରେ ବି ହେଲ୍ପ କଲା, ତା ସହିତ ମୋର ଯେଉଁ ମିଲ୍କ ପ୍ରଡକ୍ସନ୍କୁ ଏଇଟା ବୁଷ୍ଟ କରିବାରେ ମଧ୍ୟ ହେଲ୍ପ କରୁଛି। ଏଇଟା କ'ଣ, ଏଇଥିରେ ଆପଣମାନଙ୍କୁ ଦେଖେଇଲି। କପେ ପୁରା ପାଣି ନେଇଗଲି, ପାଖାପାଖି 400ରୁ 500 ml ଖଣ୍ଡେ ପାଣି ନେଲି। ସେଇଥିରେ ଜିରା, ତା ସହିତ ଜୁଆଣି ଆଉ ପାନମଧୁରୀ ଆଉ ମେଥି, ଏଇ ସବୁ ଗୁଡ଼ା ମିଶେଇକି ପ୍ରଥମେ ବଏଲ୍ କରିଦେବା। ବଏଲ୍ କରିବା ପାଇଁ ହାର୍ଡ଼ଲି ଗୋଟେ 5ରୁ 7 ମିନିଟ୍ ଲାଗେ। ପୁରା ହାଇ ଫ୍ଲେମ୍ରେ ମୁଁ ବଏଲ୍ କରିଦିଏ। ବଏଲ୍ କଲା ପରେ ତାକୁ ଢାଙ୍କିକି ଟିକେ ରୁମ୍ ଟେମ୍ପରେଚରରୁ ଅଧିକ ଟିକେ ଗରମ ଯେମିତି ଥିବ, ସେମିତିଆ ଢାଙ୍କିକି ରଖିଦିଏ ଗୋଟେ 5ରୁ 7 ମିନିଟ୍ ପାଇଁ। ପୁଣି ତାକୁ ଛାଣିକିନା ଗୋଟେ କପ୍ରେ ନେଇଯାଏ। ଆଉ ଏଇ ଯେଉଁ ଡ୍ରିଙ୍କଟା ନା, ଏଇଟା ବହୁତ ହେଲ୍ପ କରିବ ଆପଣମାନଙ୍କୁ ୱେଟ୍ ଲସ୍ ପାଇଁ। ବ୍ଲୋଟିଂ ଆପଣମାନଙ୍କର ହେବନି, ଗ୍ୟାସ୍ ହେବନି, କାହିଁକିନା ଯଦି ଆପଣମାନେ ୱେଟ୍ ଲସ୍ରେ ଯାଉଛନ୍ତି ନା, କମ୍ କମ୍ ଯଦି ଖାଉଛନ୍ତି, ତାହେଲେ ଆପଣମାନଙ୍କୁ ଆସିଡ଼ିଟି, ବ୍ଲୋଟିଂ ଏସବୁ ଟିକେ ହେଇପାରେ। ତ ସେଇ ସବୁ କିଛି ହେବନି ଯଦି ଆପଣମାନେ ଏମିତିଆ କିଛି ମର୍ଣ୍ଣିଂ ଡ୍ରିଙ୍କ ପିଉଛନ୍ତି। ଏଇ ଚାରିଟା ଯାକ ମୁଁ ମିଶେଇକି ନେଇଛି। ଆପଣମାନେ ଚାହିଁଲେ ଇଣ୍ଡିଭିଜୁଆଲି ବି ଟି କରିକି ପିଇପାରିବେ। ସେଇଟା ମୁଁ ମୋର ପ୍ରିଭିୟସ୍, ମାନେ ପ୍ରଥମେ ଯେଉଁ ୱେଟ୍ ଲସ୍ କରିଥିଲି, ସେଇଥିରେ ମୁଁ ଇଣ୍ଡିଭିଜୁଆଲି ସବୁ ନେଉଥିଲି। ବଟ୍ ଏବେ ଯେହେତୁ ଆନ୍ସି ଆମର ଫିଡ଼ିଂ ନେଉଛି, ତ ସେଥିପାଇଁ ମୁଁ ଏଇ ଚାରିଟା ଯାକ ଜିନିଷ ଇନକ୍ଲୁଡ଼ କରେ। ମେଥିଟା ସ୍ପେଶାଲି ଇନକ୍ଲୁଡ଼ କରିବେ, ଯେଉଁଥିରେ କି ଆପଣମାନଙ୍କର ମିଲ୍କ ସପ୍ଲାଏ ବୁଷ୍ଟ ହେବ। ତ ଏଇଠି ବ୍ରେକଫାଷ୍ଟ ରେଡ଼ି କରୁଛି। ଏଇଟା ହେଉଛି ମର୍ଣ୍ଣିଂ ଆମର ବ୍ରେକଫାଷ୍ଟ। ଆଜି ଅଳସୁଆ ଅଳସୁଆ ଲାଗୁଥିଲା, ତ ଭୋକ ବି ହେଲାଣି, ତ ଭାବିଲି କି ଆଉ କ'ଣ ଫଟାଫଟ ବନେଇ ହେବ। ତ ଏଇଠି ମୋର ଅଟା ବ୍ରେଡ଼୍ ଥିଲା। ଅଟା ବ୍ରେଡ଼୍ ନେଇଯାଇଛି ମୁଁ 2 ପିସ୍। ସେଇଥିରେ ମୁଁ ପିନଟ୍ ବଟର୍ ଲଗେଇଦେଲି। ଏଇ ଯେଉଁ ପିନଟ୍ ବଟର୍ଟା ନା, ଏଇଟା ଅନସ୍ୱିଟେନ୍ଟା, ମାନେ କିଛି ସୁଗର ଏଇଥିରେ ଆଡ଼୍ ନାହିଁ। ତ 2ଟା ବ୍ରେଡ଼୍ ପିସ୍ ଏଇଥିରେ ଖାଇଲି। ଖାଇସାରିଲା ପରେ ଆନ୍ସି ପାଇଁ ଆମର ବ୍ରେକଫାଷ୍ଟ ରେଡ଼ି କରିବି, ଆଉ ତା ସହିତ ମୋତେ କିଛି ମିଲ୍ ପ୍ରିପେୟାର ମଧ୍ୟ କରିବାର ଅଛି, ତ ସେଇଟାକୁ ରେଡ଼ି କରିବି। ଏଇଠି ୟୁଜ୍ କରୁଛି ଆଗାରର ମଲ୍ଟି କୁକିଂ ପଟ୍। ଆପଣମାନେ ଷ୍ଟିମର୍ ମଧ୍ୟ କରିପାରିବେ। ଏଇଥିରେ ଆପଣମାନେ କୁକିଂ ମଧ୍ୟ କରିପାରିବେ, ବଏଲିଂ କରିପାରିବେ, ଷ୍ଟିମିଂ କରିପାରିବେ। ତ ଏଇଥିରେ ମୁଁ ବ୍ରୋକୋଲି ବଏଲ୍ କରିବି ଆଉ ତା ସହିତ ଷ୍ଟିମ୍ କରିବି ଆପେଲ୍। ଆପେଲ୍ ଷ୍ଟିମ୍ କଲେ ମୁଁ ଆନ୍ସିକୁ ତାର ସୁଜିରେ ମିଶେଇକି ଦେବି ଆପେଲଟାକୁ, ତ ସେଥିପାଇଁ ଆପେଲ୍ ଏଇଠି ଷ୍ଟିମ୍ କରୁଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଯେଉଁ ବ୍ରୋକୋଲି ଗୁଡ଼ା ନେଇଛି ନା, ସେଇଟା ଟିକେ ଜଷ୍ଟ ତାର କଲର୍ଟା 2 ଦିନ 3 ଦିନ ରହିଗଲେ, ଜାଣିଛନ୍ତି, ଟିକେ ବ୍ରୋକୋଲି ଗୁଡ଼ା ରହେନି, ଗ୍ରୀନିନେସ୍ଟା ଟିକେ ୟେଲୋଇସ୍ରେ ପରିଣତ ହେଇଯାଏ। ବଟ୍ କିଛି କଥା ନାହିଁ, ଆପଣମାନେ ଯଦି ଏମିତି ବଏଲ୍ କରିକି ଫ୍ରିଜ୍ରେ ରଖିଦେଉଛନ୍ତି, ତାହେଲେ ସେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିପାରିବେ। ତ ମୁଁ ପ୍ରଥମେ ପାଣି ନେଇନେଲି। ପାଣିରେ ବ୍ରୋକୋଲି ଗୁଡ଼ାକୁ ଧୋଇକିନା ଏବେ ପକାଇ ଦେଉଛି। ଏଇଥିରେ 2ଟା ଆପଣମାନଙ୍କୁ ଟେମ୍ପରେଚର୍ ସେଟିଂ ମିଳିଯିବ। ମୁଁ ମାନେ ପୁରା ହାଇ ଟେମ୍ପରେଚରରେ ସେଟ୍ କଲି। ତା ଉପରେ ମୁଁ ଷ୍ଟିମର୍ ଯେଉଁ ଦିଆହେଇଛି, ସେଥିରେ ଷ୍ଟିମର୍ ଲଗେଇଦେଲି। ତା ଉପରେ ଆପେଲ୍ ଗୁଡ଼ା ଛୋଟ ଛୋଟ କାଟିକି ଏଇଠି ରଖିଦେଇଛି ଷ୍ଟିମ୍ ହେବା ପାଇଁ। ଅନ୍ କରିଦେବି। ମାତ୍ର 5ରୁ 7 ମିନିଟ୍ ଭିତରେ ଏଇଟା ବହୁତ ବଢ଼ିଆ ସେ ଗୋଟେ ବଏଲ୍ ପଳେଇ ଆସିଥିଲା। ବଏଲ୍ ହେଇସାରିଲା ପରେ ମୁଁ ତାକୁ ବନ୍ଦ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମାନେ ଆମର ଆପେଲଟା ବି ବହୁତ ବଢ଼ିଆ ସେ ସିଝି ଯାଇଛି, ତା ସହିତ ବ୍ରୋକୋଲି ମଧ୍ୟ ବ୍ଲାଞ୍ଚ ହେଇଯାଇଛି। ଏଇ ଜିନିଷଟା ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ଛୋଟିଆଟା ଯେହେତୁ, ମୁଁ ଯୁଆଡ଼େ ଟ୍ରାଭେଲ୍ କଲେ ମଧ୍ୟ ଆରାମସେ ନେଇପାରେ, କାହିଁକିନା ଏଥିରେ ଆନ୍ସିର ଖାଇବା ମୁଁ
ତ ଏଇଟା ହେଉଛି ମୋର ଲଞ୍ଚ। ଆଜି ଲଞ୍ଚ ପ୍ରିପାରେସନ୍ ବହୁତ ସିମ୍ପଲ୍ ଥିଲା, ସେଥିପାଇଁ ଆପଣମାନଙ୍କୁ କିଛି ରେସିପି ସେୟାର କରିନି। ଭାତ ଆଜି ଖାଇଥିଲି, କାହିଁକିନା ବହୁତ ଇଚ୍ଛା ହେଉଥିଲା। ଖରା ଯେମିତି ହେଉଛି, ପଖାଳ ଭାତ ଉପରେ ସମସ୍ତଙ୍କର ମନ ଥାଏ, ମୋର ବି ସେମିତିଆ ମନ ଥିଲା। ମୋର ତ ଫେଭରେଟ୍ ଦହି ପଖାଳ। ତ ଟିକେ ଜଷ୍ଟ ଭାତ ନେଇଛି, ସେଥିରେ ଦହି ଟିକେ ଅଧିକ ନା ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ସାଇଡ଼୍ରେ ମୁଁ ସୋୟାବିନ୍, ଆଳୁ, ମଟରର ଗୋଟେ ଭଜା ବନେଇଥିଲି, କାହିଁକିନା ସୋୟାବିନ୍ ମୋତେ ପ୍ରୋଟିନ୍ ଦରକାର, ତ ସେଥିପାଇଁ ପ୍ରୋଟିନ୍ଟାକୁ ସବୁବେଳେ ଡାଇଟ୍ରେ ଆପଣମାନେ ରଖିବେ। ତାପରେ ମୁଁ ମାନେ ନର୍ମାଲି ଯେମିତି ଟିକେ ଖାଇବା କଥା, ସେମିତିଆ ଖାଇ।
ଇଭିନିଂର ଆସିକି 7:30 ହେଲାଣି। ଜଷ୍ଟ ଆନ୍ସିକୁ ଖୁଆଇଲି, ପରିବା ଟିକେ କାଟିଲି, ତା ଭିତରେ ଆଞ୍ଜେଲକୁ କ୍ଷୀର ମଧ୍ୟ ଦେଇଦେଲି। ଆପଣମାନଙ୍କୁ ଦେଖାଉଥିଲି, ତା ପ୍ରୋଟିନ୍ ପାଉଡ଼ରଟା ପୁରା ସରିଗଲାଣି, କାହିଁକିନା ମୁଁ ତାକୁ ଘରେ ହିଁ ବନେଇକି ପ୍ରୋଟିନ୍ ପାଉଡ଼ର ଦିଏ। ତ ସେଇଟା ବି ସରିଗଲାଣି। ତ ଓଡ଼ିଶା ଯିବା ଆଗରୁ ଏଇଟା ବି ମୋତେ ପ୍ରିପେୟାର କରିବାର ଅଛି। ତା ସହିତ ମୁଁ ଏବେ ମୋର ରାତିର ଖାଇବାଟା ବନାଉଛି। ରାତିରେ ବି ମୁଁ ମାନେ ବହୁତ ସିମ୍ପଲ୍ ଡିନର୍ କରିବି ଆଜି। ମୋତେ ଆକ୍ଚୁଆଲି ଏପଟ ସେପଟ ହେଇକିନା ଟିକେ ଥକା ଥକା ବେଳେବେଳେ ଲାଗିଲେ ମୁଁ ପୁରା ସିମ୍ପଲ୍ ହିଁ ଡିନର୍ କରେ, ଯେଉଁଥିରେ କି ଟିକେ ପ୍ରୋଟିନ୍ ଥିବ ଆଉ ଟିକେ କାର୍ବସ୍ ମୁଁ କମ୍ ନିଏ। ତ ଏଇଥିରେ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କାକୁ ଛୁଙ୍କ ଦେଇକିନା ମୁଁ ଏବେ କ୍ୟାପ୍ସିକମ୍ ଆଉ ଗାଜରକୁ ଟିକେ ଭାଜିବି। ସେଥିରେ ମୁଁ ପନିର ଆଡ଼୍ କରିକି ଗୋଟେ ଭଜା ବନେଇବି। ବଟ୍ ଏଇ ଭଜାରେ ମୁଁ କିଛି ବି ମାନେ ନା ଲଙ୍କା ଗୁଣ୍ଡ ନା ହଳଦୀ ଗୁଣ୍ଡ କିଛି ବି ପକେଇବିନି। ଖାଲି ଲୁଣ, ବ୍ଲାକ୍ ପେପର୍ ପକେଇକିନା ତାକୁ ଭଲସେ ଟିକେ ମାନେ ଭାଜିଦେବି। ଲାଷ୍ଟରେ ଟିକେ ଗରମ ମସଲା ଗୋଟେ ଚୁଟକି ଖାଲି ପକେଇବି। ଆଉ ଏତେ ବଢ଼ିଆ ଲାଗେ, ଏତେ ଟେଷ୍ଟି ଲାଗେ ନା। ପଣ୍ଡା ଆଉ ମଧ୍ୟ ଏଇଟା ଖାଇଥିଲେ। ତ ଆମ ଦୁଇ ଜଣଙ୍କର କ୍ୱାଣ୍ଟିଟି ଏତିକି ଥିଲା। ଆଞ୍ଜେଲ ଟିକେ ଟିକେ ପନିର ଖାଇଥିଲା, ବଟ୍ ତାକୁ କ୍ୟାପ୍ସିକମ୍ ଏଇସବୁ କିଛି ବି ଇଚ୍ଛା ନାହିଁ। ତ ଏଇଠି ମୋର ହେଇଗଲା, ଏବେ ଭଜାଟା ହେଇଗଲା। ବହୁତ କ୍ୱିକ୍ ହେଇଯାଏ ଏଇଟା। ଆଉ ସବୁବେଳେ ମୁଁ ଟ୍ରାଏ କରେ ଡିନରଟା ଜଲ୍ଦି କରିବି, ବଟ୍ ଡିନରଟା ହେଇପାରେନି। ସେଇ 7:30 ବେଳକୁ ମୁଁ ଷ୍ଟାର୍ଟ କରେ, 7:45ରେ ଷ୍ଟାର୍ଟ କରେ ବନେଇବା। ଆଉ କେବେ କେବେ ଯଦି ବନେଇ ଦେଇଥାଏ ତାହେଲେ ଠିକ୍ ଅଛି, ଯଦି ନ ବନେଇଥାଏ ତାହେଲେ ଖାଉ ଖାଉ ସେଇ 8ଟା 8:30 ହେଇଯାଏ। ଆଜି ରୁଟି ବନେଇବାର ଥିଲା, ତ ଏଇଠି ରୁଟି ବନାଉଛି। ମୁଁ ଗୋଟେ ରୁଟି ନେବି ଆଉ ପଣ୍ଡା ଆମଙ୍କ ପାଇଁ 2ଟା ରୁଟି, ଟୋଟାଲ୍ 3ଟା ରୁଟି ମୁଁ ବନେଇଥିଲି। ତ ଏଥିରେ ମୋ ପ୍ଲେଟିଂ ଏବେ କରୁଛି। ପ୍ଲେଟ୍ ଲଗେଇଦେବା, ଚାଲନ୍ତୁ ଖାଇବା ପାଇଁ। ତ ଆଜି ଡିନରରେ ମୋର ଥିଲା ଯେଉଁ ପନିର, କ୍ୟାପ୍ସିକମ୍, ଗାଜରର ଭଜା, ଗୋଟେ ରୁଟି, ତା ସହିତ ମୁଁ ସାବୁଦାନା କ୍ଷୀରି ଆକ୍ଚୁଆଲି କାଲି ବନେଇଥିଲି। ତ ସାବୁଦାନାଟା ଆପଣ ଯଦି ଖାଉଛନ୍ତି, ସେଇଟା ବି ଆପଣମାନଙ୍କର ମିଲ୍କ ପ୍ରଡକ୍ସନକୁ ବହୁତ ହେଲ୍ପ କରେ। ବଟ୍ ଯଦି ଡାଇଟିଂରେ ଅଛନ୍ତି, ତାହେଲେ ସୁଗର କିଛି ବି ଆଡ଼୍ କରିବେନି। ମିଠା ପାଇଁ ଆପଣମାନେ ଗୁଡ଼ ୟୁଜ୍ କରିପାରନ୍ତି। ମୁଁ ବି ଗୁଡ଼ ୟୁଜ୍ କରିଛି। ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପକେଇକି କ୍ଷୀରି ବନେଇଥିଲି, ସେଇ କ୍ଷୀରିଟା ମୁଁ ନେଇଛି। ଆଉ ଟିକେ ସକାଳର ମଟର ଆଉ ଆଳୁ ଭଜାଟା ଟିକେ ବଞ୍ଚି ଯାଇଥିଲା, ସେଇଟାକୁ ଖାଇଦେଉଛି। ବାସ୍, ସେତିକି ଆଜିର ମୋର ଡିନର୍ ଥିଲା। ଆଉ ପୁରା ପେଟ ଫୁଲ୍ ହେଇଯାଇଥିଲା, ମୋତେ ବିଲକୁଲ ବି ଭୋକ ଲାଗିନଥିଲା। ତ ଆମର ଡିନର ସରିଲା। ଡିନର ସରିଲା ପରେ ଆଞ୍ଜେଲ ଖାଇନି ଏବେ ଯାଏ, ଆଞ୍ଜେଲ ଖାଇନି ଏବେ ଯାଏ। ଆଞ୍ଜେଲ ଆସିଲେ ଖାଇବ, ତାପରେ ଟିକେ ପରଟା ବନେଇବି। ଆଉ ତ ଏବେ ବାହାରୁଛୁ ତଳକୁ ଯିବା ପାଇଁ, କାହିଁକିନା ପ୍ରକାର ହେଉଛି। ଆପଣମାନେ ମୋ ବେକ
ତାହେଲେ ଅଭ୍ୟାସ ହେଇଲା, ଆଉ କିଛି ରହିବନି। ତାହେଲେ ଅଭ୍ୟାସ ହେଇଲା।
ଆର ବି ତ ଅଭ୍ୟାସ ହେଇଗଲାଣି, ସବୁବେଳେ ଆମେ ରାତିରେ ତାକୁ ନେଇକି ଯାଉଛୁ ବୋଲି। ସେଥିପାଇଁ ଆମକୁ ବି ଟିକେ ଭଲ ଲାଗିବ। ଡିନର ପରେ ଟିକେ ୱାକିଂ ସେମିତି ହେଇପାରୁନି। ଡିନର ପରେ ଯାହା 2000 3000 ଷ୍ଟେପ୍ କରିକି ଆସିବା କଥା। ଆର ସାରା ପୁରା ଏତେ ଝାଳ ହେଇଯାଇଛି କି ସେମାନେ ହାତ ପୁରେଇ ଖାଲି କୁଣ୍ଡଉଛି।
ସାଇକେଲ
କଣ କହୁଛୁ?
କାଲି ଆଜି ମୁଁ ସାଇକେଲ ଚଲେଇଲି।
ହୁଁ।
ସାଇକେଲ ଚଲେଇଲି।
ହୁଁ, ସବୁବେଳେ ସାଇକେଲ ଚଲାଉଛୁ, ଆଜି ଆଉ ନୂଆଟା କଣ? ନୂଆଟା କଣ?
ଏଟା ଆଜି ଏଇଟା ନିଓଟା। ଆଜି ମୁଁ ସାଇକେଲରେ ରତି ଏଇଟା ସବୁ।
ଚୁନୁ।
ମୁନୁ।
ଚୁନେ।
ଚାଲିଲା।
ତାକୁ ଗୋଟେ କ୍ଲିପ୍ ଲଗା ହେଇଛି, ଦେଖନ୍ତୁ। କାଇଁ କ୍ଲିପ୍ ଦେଖେଇ ଦେ ତୋର। ନାଇଁ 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 କରିଦେ। ନାଇଁ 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 ନାଇଁ।
ମୁନୁ ଭୂତ।
ଭୂତ କରିଦେ, ଭୂତ ଭୂତ ନା। ହ୍ୟାଲୋ, ତ ରାତି ଆସିକି ହେଲାଣି 11:30। ଜଷ୍ଟ ଯାଉଥିଲି ଶୋଇବା ପାଇଁ। ତ ଗୋଟେ ନୂଆ ଲିପଷ୍ଟିକ୍ ଟ୍ରାଏ କରିଛି। ମୁଁ ଭଲସେ ଟ୍ରାଏ କରିନି, ଜଷ୍ଟ ଖାଲି ଓଠରେ ଲଗେଇ ଦେଇଥିଲି। ତ ଆପଣମାନଙ୍କୁ ସେଥିପାଇଁ ମୁହଁଟା ପୁରା ଚେଞ୍ଜ ଚେଞ୍ଜ ଲାଗୁଥିବ, ଫ୍ରେଶ୍ ଫ୍ରେଶ୍ ଲାଗୁଥିବ।
ବଟ୍ କିଛିଟା ମେକଅପ୍ ଜିନିଷ ବି ସବୁ ଦେଖିକି ବ୍ରହ୍ମପୁର ପାଇଁ ପ୍ୟାକ୍ କରୁଥିଲି। ଅଧା ଅଧି ପ୍ୟାକ୍ କରିଛି ମୋର ଜୁଏଲାରୀ। ଗଛରେ ଏବେ ଜଷ୍ଟ ପାଣି ଦେଲି, କାହିଁକିନା ମୋତେ ଆଉ ସନ୍ଧ୍ୟାବେଳେ ଟାଇମ୍ ହେଉନି। ସେଥିପାଇଁ ଆପଣଙ୍କୁ ଟପ୍ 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 ସାଉଣ୍ଡ ଶୁଣାଉଥିବ, କାହିଁକିନା ସେ ପାଣି ଗୁଡ଼ା ଟିକେ ଅଧିକ ଅଧିକ ପାଣି ଦେଇଦେଲି ତ ମାନେ ତଳେ ପଡ଼ିବା ପାଇଁ ଟପ୍ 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 sound ହେଉଛି। ବାହାରେ ବର୍ଷା ଫର୍ଷା କିଛି ହେଉନି। ମଲ୍ଲି ଗଛର ମଲ୍ଲି ଫୁଲ ଗୁଡ଼ା ଦେଖୁଛନ୍ତି, ପୁରା ହ୍ୱାଇଟ୍ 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 ହେଇକି ଅଛି, ଦେଖାଯାଉଛି କେମିତିଆ। ଏବେ ଛାଡ଼ିକି ଯିବି ଏଇ ମିନି ଗାର୍ଡ଼େନକୁ, ମୋର ଜଣା ନାହିଁ ଆସିଲା ବେଳକୁ କ'ଣ ହେବ ତାର ସିଚୁଏସନ୍। ଆଉ ସବୁବେଳେ ମୁଁ ଶୋଇଲା ବେଳୁ ଆକ୍ଚୁଆଲି 11:30, 12ଟା ସବୁବେଳେ ହେଇଯାଏ। କ'ଣ ଗୋଟେ ପଡ଼ିଲା? ହଁ, ଏବେ ଯିବି କିଚେନ୍ ସବୁ ସଜାସଜି କରିଦେଲି। ମାନେ ଯିଏ ଆସିବେ ନା, ତାଙ୍କ ଗୁଡ଼ା ଏମିତିଆ ବାସନ ଗୁଡ଼ା ସବୁ ମାନେ ଖାଲି ପାଣିରେ ଧୋଇକିନା ଗୋଟେ ସାଇଡ଼୍ କରିକି ରଖିଦିଏ। ସେ ଆସିଲେ ମଜାମଜି କରିକି ଯାହା ବାସନ ଷ୍ଟାଣ୍ଡରେ ଧୋଇକି ଯାଆନ୍ତି। ଆଉ ତାପରେ ଏବେ ଯିବି, ମୋର ଯାହା ବି ତାର ଫିଡ଼ିଂ ବୋଟଲ ଏଇସବୁ ସଫା କରିଦେବି। ସଫା କରିକି ଟିକେ ପମ୍ପିଂ କରିବି। ପମ୍ପିଂ ମୋର ପାଖାପାଖି 20 ମିନିଟ୍, 25 ମିନିଟ୍ ଲାଗେ। ତାପରେ ଯାଇକି ମୁଁ ଶୋଇବି। ତ ପାଖାପାଖି ସେଇ 12ଟା, 12ଟା 15, 20 ସବୁବେଳେ ହେଇଯାଏ। ଆହୁରି ଲେଟ୍ ସିନା ହୁଏ, ଆଗରୁ କେବେ ବି ହୁଏନି। ତ ଶୋଇବା ପ୍ୟାଟର୍ନଟା ମୋର ଟିକେ ଠିକ୍ ହେଉନି। ଆପଣମାନେ ଯଦି 7ରୁ 8 ଘଣ୍ଟା କଣ୍ଟିନ୍ୟୁଅସଲି ଶୁଅନ୍ତି ନା, ତାହେଲେ ବହୁତ ବଢ଼ିଆ, ଆହୁରି ଫାଷ୍ଟ ୱେଟ୍ ଲସ୍ ହୁଏ। ମୁଁ ଯାହା ଯେମିତି ଡାଏଟ୍ କରୁଛି, କାହିଁକିନା ମୁଁ ଅଲରେଡ଼ି 2021ରେ ମୁଁ କରିଥିଲି ନା, ତ ମୋର ଏଇସବୁ ଜିନିଷରେ ଜ୍ଞାନ ଟିକେ ଅଛି କି କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ ହେବ। ଯେତେବେଳେ ମୁଁ 21ରେ ୱେଟ୍ ଲସ୍ କରିକି ପୁରା 63, 64 ଯାଏଁ ଯେତେବେଳେ ପହଞ୍ଚିଲି, ମୋର ଲାଷ୍ଟ ୱେଟ୍ ଥିଲା 63। ତାପରେ ସମସ୍ତେ କହିଲେ, ତୁ ବହୁତ ପତଳା ହେଇଯାଇଛୁ, ଇଏ ସିଏ, ତୋର ବଡ଼ିଟା ପୁରା ମାନେ ଅଲଗା ପ୍ରକାର, ତୁ ପତଳା ହେଲେ ଭଲ ଦେଖାଉନୁ। ତ ମୁଁ 1 କିଲୋ, 1.5 କିଲୋ ଖଣ୍ଡେ ଗେଇନ୍ କଲି। ତାପରେ ମୋର ସବୁବେଳେ ମେଣ୍ଟେନ୍ ହେଇକି ରହିଲା। ଅଲମୋଷ୍ଟ ପୁନେରୁ ଆସିବା ପର୍ଯ୍ୟନ୍ତ ମୋର ୱେଟ୍ ଥିଲା 65 ଏମିତି ରହେ, ତାଠୁ ତ ଅଧିକ। ଝିଟିପିଟି, ଝିଟିପିଟିର ନାଁ ଶୁଣିଲେ ମୋତେ ଡର ଲାଗେ। ତ 65 ଏମିତି କ'ଣ ରହେ ସବୁବେଳେ, ତ ତା ଇଏଠୁ କେବେ ବଢ଼ି ନଥିଲା। ଆଉ ଆନ୍ସିର ଜନ୍ମ ଟାଇମ୍ରେ ମୋର ୱେଟ୍ ଥିଲା 85, 86, 85 ତ ନାହିଁ, 86। ଆନ୍ସି ଯେତେବେଳେ ଜନ୍ମ ହେଇସାରିଲା, ତାପରେ ମୋର ଓଜନ ଥିଲା 83। ମୁଁ ଯେତେବେଳେ ଘରକୁ ଆସିଲି, 83ରୁ ନେଇକି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଆପଣମାନେ ଯାହା ଦେଖୁଛନ୍ତି, ଅଲମୋଷ୍ଟ ଯଦି କଥା କହିବି ତାହେଲେ 10 କିଲୋ, 10ରୁ ଏବେ 13 କିଲୋ ଖଣ୍ଡେ, 14 କିଲୋ ଖଣ୍ଡେ ମୁଁ ମୋର ଅଲମୋଷ୍ଟ ପୋଷ୍ଟପାର୍ଟମ୍ ୱେଟ୍ଟା ଲୁଜ୍ କରିସାରିଛି। ଆଉ ମୋତେ 5-6 କିଲୋ ଦରକାର। ମାନେ ଅଲମୋଷ୍ଟ ମୋର ଗୋଟେ 20 କିଲୋ ମୁଁ ଗେନ୍ ଯେହେତୁ କରିଥିଲି, ସେଥିପାଇଁ 20, 21 କିଲୋ, ତ ସେଇଟା ହେଇଗଲେ ମୋର ତ ଆଇଡ଼ିଆଲ୍ ୱେଟ୍ରେ ମୁଁ ପହଞ୍ଚିଯିବି। ତାପରେ ୱେଟ୍କୁ ମେଣ୍ଟେନ୍ କରିବା କଥା। ଆଉ ୱେଟ୍ଟାକୁ ମେଣ୍ଟେନ୍ କରିବା ବି ଏତେ ସହଜ ନାହିଁ, କାହିଁକିନା ବହୁତ ଜଣ ୱେଟ୍ ମୁଁ ଦେଖିଛି ବି ଆଉ ମୁଁ ସେ ଭୋଗିଛି ବି। ମାନେ ଆପଣମାନେ ଯଦି ପୁରା ସେଡ୍ୟୁଲ୍ ହିସାବରେ ଖିଆପିଆ କରୁଥିବେ, ସେଡ୍ୟୁଲ୍ ହିସାବରେ ସବୁ ଜିନିଷ ଚାଲିଥିବ, ଯଦି ଆପଣମାନେ ଛାଡ଼ି ଦେଉଛନ୍ତି ଆଉ ସବୁ ଜିନିଷକୁ ଆଡପ୍ଟ କରୁଛନ୍ତି ନା, ସେଇଟା ପୁରା ରିଭର୍ସ ନେଇଯାଏ ଆଉ ବହୁତ ରିଆକ୍ଟ କରେ। ତ ସେଥିପାଇଁ ତାକୁ ମେଣ୍ଟେନ୍ କରିବା ବି ଗୋଟେ ଟ୍ରିକ୍, ଗୋଟେ ସାଇନ୍ସ କହିଲେ ଚଳେ, କେମିତି ୱେଟ୍ଟାକୁ ମେଣ୍ଟେନ୍ କରିବେ। ଆଉ ମୋର ତ ଏବେ ଏକ୍ସରସାଇଜ୍ ଏଇସବୁ ହେଇପାରୁନି। ଏକ୍ସରସାଇଜ୍ ମୁଁ ଯଦି କରିବି ନା, ଆରାମସେ ଦିନକୁ 200 ଗ୍ରାମ ମୋର 100, 200, 100, 200 ଗ୍ରାମ ଯେମିତିରେ ବି କମିଯିବ। କିଛି କଥା ନାହିଁ, ଏଇଟା ବି ଗୋଟେ ଲାଇଫ୍ର ପାର୍ଟ। ଛୁଆ ପିଲା ଭିତରେ, ଘର ସଂସାର ଭିତରେ ବି ନିଜକୁ ଟିକେ ଟାଇମ୍ କାଢ଼ିକି ଯଦି ମୁଁ କିଛି କରିପାରୁଛି, ମୋତେ ସେଇଟା ବହୁତ ଭଲ ଲାଗେ। ଆପଣମାନେ ବି ସେଇ ଜିନିଷକୁ ସବୁବେଳେ ଆଡପ୍ଟ କରନ୍ତୁ। ଯେଉଁମାନେ ବି ମାନେ ମୋତେ ବହୁତ ଜଣ ଇନଷ୍ଟାରେ ମେସେଜ୍ କରିଛନ୍ତି କି ଦିଦି, କେମିତି କରୁଛନ୍ତି କୁହନ୍ତୁ, କ'ଣ କରୁଛନ୍ତି କୁହନ୍ତୁ। ତ ଆପଣମାନେ ଫରକ ଆରାମସେ ମୋ ବ୍ଲଗ୍ରେ ଗୋଟେ ମାସ ତଳର ବ୍ଲଗ୍କୁ ଯାଇକି ଦେଖନ୍ତୁ ଆଉ ଏବେକାର ବ୍ଲଗ୍ ଦେଖନ୍ତୁ। ଆପଣମାନେ ମୋ ମୁହଁରୁ ତ ଆଟଲିଷ୍ଟ ଜଣା ପଡ଼ିପାରୁଥିବ, ବଡ଼ିରୁ ଜାଣିଥିବେ କି ନାହିଁ। ଆଉ ମୋର ବେଲି ଫ୍ୟାଟ୍ରୁ ବି ଜଣା ପଡ଼ିସାରିଥିବ, କାହିଁକିନା ମୋର ବେଲି ଫ୍ୟାଟ୍ ଆଗରୁ ବିଲକୁଲ ବି ନଥିଲା। ଆନ୍ସି ଜନ୍ମ ପରେ ମମି ପାଉଚ୍ ଟିକେ ବାହାରି ଯାଇଛି, ଯେଉଁଟାକି ମୁଁ I think 2ଟା ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ସେଇଟାକୁ ମୋତେ କମ୍ କରିବାକୁ ମାନେ ଅଟୋମେଟିକ୍ କମିଯିବ, ମାନେ ୱେଟ୍ କମିଲା ମାନେ ସେ ମମି ପାଉଚ୍ ବି ଅଟୋମେଟିକ୍ କମିଯିବ। ତ ଦେଖାଯାଉ, ପ୍ରୟାସ ତ ଚାଲିଛି। ବଟ୍ ଯେଉଁ କହୁନାହାନ୍ତି, କଷ୍ଟ କଲେ କୃଷ୍ଣ ଆରାମସେ ମିଳିବ, ତାର କିଛି ଇଏ ନାହିଁ। ଭଗବାନ ଆରାମସେ ଲେଖିଛନ୍ତି କି କଷ୍ଟ କରିକି ଚାଲ, କୃଷ୍ଣ ଅଟୋମେଟିକ୍ ତୁମକୁ ମିଳିବ। ଏବେ ଯାଉଥିଲି ଟିକେ ଜୁଏଲାରୀ ସବୁ କାଢ଼ିଛି, ସେଇ ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଛି। ଯଦି ମୁଁ ଦେଖେଇବି ଆପଣଙ୍କୁ, ତାହେଲେ ବହୁତ ସାରା ଜୁଏଲାରୀ ସବୁ କାଢ଼ିଛି। ଏଇଠି ଦେଖନ୍ତୁ, ଏଇସବୁ ଜୁଏଲାରୀ ଏଇଠି।
ଆଉ ତଳେ ସବୁ ଜୁଏଲାରୀ ବାହାର କରିକି ରଖିଛି। ଜୁଏଲାରୀ ସବୁ କାଢ଼ିକି ତାପରେ ପ୍ୟାକିଂ ଆମର ଏବେ ଷ୍ଟାର୍ଟ ହେବ। ରାତି ଟାଇମ୍ଟା ହିଁ ମିଳୁଛି, ଅଧଘଣ୍ଟେ ଖଣ୍ଡେ କାଢ଼ିକି ମୁଁ ଟିକେ ପ୍ୟାକିଂ କରିବାରେ ବ୍ୟସ୍ତ ହେଉଛି। ଆନ୍ସି ଆଜି ବହୁତ ଚିଚିଡ଼ ଚିଚିଡ଼ ହେଉଛି। ତ ପଣ୍ଡା ବାବୁ କହିଲେ କି ତୁ ଯା, ତ କାମ କରିବୁ, ମୁଁ ତାକୁ ଶୋଇବା ପାଇଁ ଟ୍ରାଏ କରୁଛି। ତ ସିଏ ଶୁଆଉଛନ୍ତି, ଜଣା ନାହିଁ ସେ ଶୋଇଥିବ କି ନାହିଁ ବି ମୁଁ ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ଏବେ ପର୍ଯ୍ୟନ୍ତ ଚିଲଉଥିଲା, ପାଟି କରୁଥିଲା, କାନ୍ଦୁଥିଲା, ବହୁତ ଚିଚିଡ଼ କରୁଛି। କ'ଣ ପାଇଁ କେଜାଣି? ଏସି କଣ୍ଟିନ୍ୟୁଅସଲି ଆମର ଲାଗୁଛି, ମାନେ ଦିନରେ ଲଗାଉଛୁ ତା ପାଇଁ ବୋଲି, ଶୋଇବ ବୋଲି, ପୁଣି ରାତିରେ ଲଗାଉଛୁ। ତଥାପି ବି ଯେଉଁ କୁହନ୍ତି ନା, ଛୁଆମାନଙ୍କର କେତେବେଳେ କ'ଣ ଚେଞ୍ଜ ହୁଏ ଜଣାପଡ଼େନି। ବାରମ୍ବାର ମୋର ସେଇ ଆଖିଟା ମଲ୍ଲି ଗଛ ଉପରକୁ ଯାଉଛି। ଏତେ ସୁନ୍ଦର ଲାଗୁଛି ନା, ହ୍ୱାଇଟ୍ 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 ହ୍ୱାଇଟ୍, ଆଉ ଏତେ ବାସ୍ନା ହେଉଛି କୁହନ୍ତୁନି ବାଲକୋନିକୁ ଗଲା ମାନେ। ଆଉ ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ କି ଦିଦି, ବ୍ରହ୍ମପୁର ତମେ କ'ଣ ପାଇଁ ଯାଉଛ? ତ ବ୍ରହ୍ମପୁର ଯିବାର ରିଜନ୍ ଏଇଟା କି ଦୁଇଟା ଫଙ୍କସନ୍ ହେବାର ଅଛି। କ'ଣ ଫଙ୍କସନ୍ ସେଇଟା ଆପଣମାନେ ଗେସ୍ କରନ୍ତୁ। ତ ଦୁଇଟା ଫଙ୍କସନ୍ ଆଟେଣ୍ଡ କରିବି, ତା ସହିତ ଏ ବର୍ଷ ଠାକୁରାଣୀ ଯାତ୍ରା ଲାଗୁଛି। ତା ସହିତ ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କୁ ଯାଉ ଯାଉ ମିଳିବ। ଆଉ ଗୋଟେ ଜିନିଷ ହେଲା, ଦୁଇଟା ସରପ୍ରାଇଜ୍ ମିଳିବ। ଆଉ ଗୋଟେ ଜିନିଷ ହେଲା, ଠାକୁରାଣୀ ଯାତ୍ରା ତ ଚାଲିଛି, ଆଉ ତା ସହିତ ଆଞ୍ଜେଲ ଯେହେତୁ ଛୁଟି ଅଛି ନା, ଆମେ ଆରାମସେ ରହିକି ଆସିପାରିବୁ। ସେଇଟା ଆଉ ଗୋଟେ ବଡ଼ ଟ୍ରିକ୍। ସବୁବେଳେ ସ୍କୁଲ ଛୁଟି କଲା ବେଳକୁ ନା ମନଟା ଭଲ ବି ଲାଗେନି କି ଛୁଆଟାର ସ୍କୁଲ ଛୁଟି ହେଇଗଲା, ତାର ପଢ଼ାପଢ଼ି ଥାଏ, ତାକୁ ହୋମୱାର୍କ କରାଅ, ତା ପଛରେ ଲାଗ। ଏଥର ସିଏ ବି ଫ୍ରି, ମୁଁ ବି ଫ୍ରି, କାହିଁକିନା ଏମାନଙ୍କ ସ୍କୁଲରେ କ'ଣ ହୁଏ ନା, ନୂଆ ସେକ୍ସନ୍ ପାଇଁ କ୍ଲାସ୍ ସେମାନେ ଷ୍ଟାର୍ଟ କରନ୍ତିନି। ନୂଆ ସେକ୍ସନଟା ପରେ ଷ୍ଟାର୍ଟ ହେବ। ମାନେ ଏମାନଙ୍କର ମେ 21ରୁ ଖୋଲି ଯାଉଛି ସ୍କୁଲ, ତ 21ରୁ ଯାଇକି ଗ୍ରେଡ଼୍ 3ର ତାଙ୍କର ପଢ଼ାପଢ଼ି ସବୁ ହେବ। ତ ଏବେ ଆଉ କିଛି ବି କ୍ଲାସ୍ ଫ୍ଲାସ୍ ହେଉନି, ଖାଲି ନାଁଟାରେ ସ୍କୁଲ ଯାଇକି ଆସୁଛନ୍ତି। ମେ 5 ତାରିଖ ଯାଏଁ ସ୍କୁଲ ରଖିଛନ୍ତି, ସେଇଟା କାହିଁକି ରଖିଛନ୍ତି ମୁଁ ବି ଜାଣିନି। ତ ବାସ୍ ଚାଲନ୍ତୁ, ଆଜିର ଦିନଟା କିଛି ଏମିତିଆ ଥିଲା, ବହୁତ ନର୍ମାଲ, ବହୁତ ବେସିକ୍ ଥିଲା। ଭାବୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଆଉ ମୋର ରେସିପି ଗୁଡ଼ା ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ କେଉଁ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, କ'ଣ ଭଲ ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ମୋର ୱେଟ୍ ଲସ୍ ପାଉଡ଼ର, କାହିଁକିନା ମୁଁ ବନେଇନି, କାଲି ହିଁ ବନେଇବି। 2 ଦିନ ହେଇଗଲାଣି ମୁଁ ଇଆଡ଼ୁ ସିଆଡ଼ୁ ପିଉଛି। ସେଇଟା ମୋତେ ବହୁତ ହେଲ୍ପ କରେ ଆକ୍ଚୁଆଲି, ବ୍ଲୋଟିଂ, ଏସିଡ଼ିଟି ଏସବୁ କିଛି ହୁଏନି। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।